ରାଜ୍ୟରେ ଆଉ 8839 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 42 ସଂକ୍ରମିତଙ୍କ ଜୀବନ ନେଇଛି କିଲର ଭାଇରସ। କ୍ୱାରେଣ୍ଟାଇନ୍ରୁ 4948, ଲୋକାଲ କେସ୍ 3891 ରହିଛି। 24 ଘଣ୍ଟାରେ 10,594 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1235 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 769, ମୟୂରଭଞ୍ଜରୁ 583, ଢେଙ୍କାନାଳରୁ 510, ଯାଜପୁରରୁ 493, ପୁରୀରୁ 438, ଭଦ୍ରକରୁ 419, ଅନୁଗୁଳରୁ 414 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ 395, ସୁନ୍ଦରଗଡ଼ରୁ 338, ଜଗତସିଂହପୁରରୁ 317, କେନ୍ଦ୍ରାପଡ଼ାରୁ 302, ନୟାଗଡ଼ରୁ 246, ରାୟଗଡ଼ାରୁ 216, ଷ୍ଟେଟପୁଲରୁ 200 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 196, ସମ୍ବଲପୁରରୁ 194, ବରଗଡ଼ରୁ 193, କେନ୍ଦୁଝରରୁ 188, ବୌଦ୍ଧରୁ 179, କଳାହାଣ୍ଡିରୁ 145, ନବରଙ୍ଗପୁରରୁ 129, ଝାରସୁଗୁଡ଼ାରୁ 121, ସୁବର୍ଣ୍ଣପୁରରୁ 118 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି କୋରାପୁଟରୁ 99, ବଲାଙ୍ଗୀରରୁ 89, ମାଲକାନଗିରିରୁ 85, ଦେଓଗଡ଼ରୁ 84, କନ୍ଧମାଳରୁ 58, ଗଜପତିରୁ 52, ନୂଆପଡ଼ାରୁ 34 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 7,90,970 ଥିବାବେଳେ ମୋଟ ସୁସ୍ଥ ହେଲେଣି 7,02,621। ଆକ୍ଟିଭ କେସ୍ ରହିଛି 85,423। ତେବେ ରାଜ୍ୟରେ ଆଜି 8839 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 42 ସଂକ୍ରମିତଙ୍କ ଜୀବନ ନେଇଛି କିଲର ଭାଇରସ। କ୍ୱାରେଣ୍ଟାଇନ୍ରୁ 4948 ଲୋକାଲ କେସ୍ ରହିଛି, 3891 ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ 10,594 ସଂକ୍ରମିତ ହୋଇଛନ୍ତି ଏବଂ ସୁସ୍ଥ ହୋଇଛନ୍ତି, କ୍ଷମା କରିବେ, ଖୋର୍ଦ୍ଧାରୁ ସର୍ବାଧିକ 1235 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣ, ବର୍ତ୍ତମାନ ମଧ୍ୟ କରୋନାର ସଙ୍କଟ ରହିଛି, କାରଣ ଆକ୍ଟିଭ କେସ୍ ଉପରେ ଯଦି ନଜର ପକାଇବା ଏବଂ ଯଦି ବର୍ତ୍ତମାନ ସମୟରେ 24 ଘଣ୍ଟାରେ ଯେତିକି ରିପୋର୍ଟ ଆସିଛି, କୋଉଠି ନା କୋଉଠି କରୋନାକୁ ନେଇକି ଯେତିକି ସତର୍କ ଆମେ ରହୁଛେ, ଆଗକୁ ଆହୁରି ସତର୍କ ରହିବାର ଗୋଟେ ସୂଚନା ରହିବ।
ଶୁଭଶ୍ରୀ, ଦେଖନ୍ତୁ, ଯେଉଁ କରୋନାର ଦେଖିବେ ଯେଉଁଭଳି ଭାବରେ ତାର ଚାଲିଛି, କାୟା ବିସ୍ତାର କରି ଚାଲିଛି, ତ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ନିୟନ୍ତ୍ରଣ ରହିଛି। ଯାହାକି ଆମେ କହିପାରିବା ଗତକାଲିର ଯାହାକି ଓଡ଼ିଶାର ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ହିସାବରେ ଯଦି ଦେଖିବେ, ଆଜି ନୂଆକିରି ପଜିଟିଭ୍ ଦେଖିବା କଥା ଯଦି ସଂଖ୍ୟା ଯଦି କହିବା, 8839 ନୂଆ ପଜିଟିଭ୍ ଚିହ୍ନଟ ଅଛନ୍ତି। ଏଥି ଭିତରେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି ଯାହାକି 4948 ଜଣ କ୍ୱାରେଣ୍ଟାଇନ୍ ଅଛନ୍ତି। ଏ ସହିତ ଲୋକାଲ୍ କଣ୍ଟାକ୍ଟ କେସ୍ ଯଦି ହେଉଛି 3891 ଜଣ ଅଛନ୍ତି। ତ ଏ ଯେଉଁ କହିପାରିବା କି ଏ ଗ୍ରାଫ୍ ଦେଖିବେ, ସର୍ବାଧିକ ଯଦି ଦେଖିବେ ଆନାଲିସିସ୍ କରିବେ, ଖୋର୍ଦ୍ଧା ଜିଲ୍ଲା ସବାଗ୍ର ଆଗରେ ରହିଛି, ଯାହାକି ଖୋର୍ଦ୍ଧାରେ 1235 କେସ୍ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଭାବରେ ଦେଖିବେ ବାଲେଶ୍ୱରରେ 395, ବରଗଡ଼ରେ 193, ଭଦ୍ରକ 419, ଏ ସହିତ କଟକ ରହିଛି 769 ରହିଛି। ତ ଆଉ ବଡ଼ ସଂଖ୍ୟା ଯଦି କଥା ଯଦି ଆମେ କହିପାରିବା, ଗଞ୍ଜାମ ଜିଲ୍ଲାରେ 196, ଏ ସହିତ ଜଗତସିଂହପୁର 317, ମୟୂରଭଞ୍ଜ 583 ମଧ୍ୟ ସଂଖ୍ୟା ଅଛି। ଏ ସହିତ ସୁନ୍ଦରଗଡ଼ରେ 338 ଜଣ ଅଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଏ ଯେଉଁ ଯାହାକି ଆମେ ଦେଖିଲେ କରୋନା ଗ୍ରାଫ୍ ଦେଖିବେ, ଜିଲ୍ଲା ୱାଇଜ୍ ଯଦି ଦେଖିବେ, କେଉଁଠି ନା କେଉଁଠି ଖୋର୍ଦ୍ଧା ଜିଲ୍ଲା ଆଗରେ ରହିଛି। ତ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯାହାକି 42 ମଧ୍ୟ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ହିଁ 10 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ସେଭଳି ଭାବରେ ସେତେଟା ମୃତ୍ୟୁ ସଂଖ୍ୟା ଅଧିକ ପହଞ୍ଚିନି। ତ ଆମେ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା କରୋନାକୁ ଚେକ୍ କରିବାର ଅଛି, ବ୍ରେକ୍ କରିବାର ଅଛି, ତାହେଲେ
କିନ୍ତୁ 24 ଘଣ୍ଟାରେ ଯେହେତୁ ସୁସ୍ଥଙ୍କର ଯାହା ହାର ରହିଛି ଅରୁଣ, ତା ମଧ୍ୟ ଭଲ ରହିଛି। ଗୋଟିଏ କଥା ଯେଉଁଟା ବିଶେଷଜ୍ଞ ଟିମ୍ ପୂର୍ବରୁ ଅନୁମାନ କରୁଥିଲେ ଯେ ଜୁନ୍ ମାସର ପ୍ରଥମାର୍ଦ୍ଧରୁ ଧୀରେ ଧୀରେ କରୋନାର ସୁସ୍ଥତା ହାର ବଢ଼ିବ ବା ପଜିଟିଭ ହାରରେ ଧୀରେ ଧୀରେ ସଂକ୍ରମଣ ଯାହା ରହିଛି ତା ମଧ୍ୟ କମ୍ ହେବ, ସେଇ ଯେଉଁ ଦିଗ ଥିଲା, ସେଇ ଯେଉଁ ପ୍ରେଡିକ୍ସନ୍ ଥିଲା, ତା ବର୍ତ୍ତମାନ ସମୟରେ ସତ ହେଉଛି।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ଭାବରେ ଚିନ୍ତା କରୁଥିଲେ, ଲକଡାଉନର ଯେଉଁ ଅବଧି କରାଯାଇଥିଲା ମଧ୍ୟ ଗତ ମାସରେ ଦେଖିବେ ଦୁଇଟି ପର୍ଯ୍ୟାୟରେ ଗୋଟେ ମାସ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହୋଇଛି ରହିଛି ଓଡ଼ିଶା। ତ ସେ ଲକଡାଉନ ହେବା ଦ୍ୱାରା ହିଁ ବର୍ତ୍ତମାନ ଗୋଟେ କେଉଁଠି ନା କେଉଁଠି ସଂକ୍ରମଣ କମିବାରେ ଲାଗିଛି। ବିଶେଷଜ୍ଞମାନେ ମଧ୍ୟ ଯାହାକି ମତାମତ ଦେଉଥିଲେ କି ଜୁନ୍ ମାସରୁ ମଧ୍ୟ ତାର ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ ମଧ୍ୟ। ତ କେଉଁଠି ନା କେଉଁଠି ଆମେ କହିପାରିବା ଏ ସଂକ୍ରମଣକୁ ବ୍ରେକ୍ ପାଇଁ ଏ ଲକଡାଉନର ଆବଶ୍ୟକତା ଥିଲା, ତାହା ମଧ୍ୟ ଆବଶ୍ୟକତା ପୂରଣ ହୋଇଛି। ତ ବର୍ତ୍ତମାନ ସେଥିରେ ଯେହେତୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ଯାହାକି ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରହିଛି, ହୁଏତ ନିହାତି ଭାବରେ ଆଗାମୀ ଦିନରେ ଆହୁରି ସଂକ୍ରମଣ ସଂଖ୍ୟା କମିବାରେ ଯିବ। କିନ୍ତୁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ବା ଜିଲ୍ଲା ପ୍ରଶାସନ ଯାହା ନିୟମାବଳୀ କରୁଛନ୍ତି, କଟକଣା ଜାରି କରିଛନ୍ତି, ତାହାକୁ କେଉଁଠି ନା କେଉଁଠି ଲୋକମାନେ ମାନିବାର ଆବଶ୍ୟକତା ରହିଛି। ଖାସ୍ କରି ଯଦି କହିପାରିବା ଖୋର୍ଦ୍ଧା ଜିଲ୍ଲା ଯେଉଁଭଳି ଭାବରେ ଅଧିକରୁ ଅଧିକ ହେଉଛି, ତ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କଟକଣା କରାଯାଉଛି।
ଯଦି ଆମେ ଭୁବନେଶ୍ୱର ରାଜଧାନୀ କଥା ଯଦି କହିପାରିବା, ଦେଖିବେ କି ଏବେ ପାଖାପାଖି ଗତ ମାସରେ 32 ଲକ୍ଷ ଟଙ୍କା ବା ଯାହାକି ଫାଇନ୍ କଲେକ୍ସନ୍ କରାଯାଇଛି। ତ କେଉଁଠି ନା କେଉଁଠି ଦେଖିବେ ଯେଉଁ ଅମାନିଆ କଥା କୁହାଯାଉଛି, ଅମାନିଆମାନଙ୍କର ଏ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା ଶିକ୍ଷିତ ଅମାନିଆ କଥା ଯାହା କୁହାଯାଉଛି। ଦେଖିବେ ଅନେକ ଲୋକଙ୍କୁ କୁହାଯାଇଛି କି ହାଟ ବଜାରକୁ ଆପଣମାନେ ବାଇକ୍ ନେଇକି ଯାଆନ୍ତୁ ନାହିଁ ସଉଦା କରିବା ପାଇଁ। କିଛି ଲୋକ ଅଛନ୍ତି ପୁଣି ସେ ସଉଦା ପାଇଁ ଯାଉଛନ୍ତି, ବାଇକ୍ ନେଇକି ଯାଉଛନ୍ତି, ଫାଇନ୍ ଗଣୁଛନ୍ତି, ତାପରେ ମଧ୍ୟ ଚେତୁନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ପ୍ରଥମ ଫେଜ୍ରେ, ଲକଡାଉନର ପ୍ରଥମ ପର୍ଯ୍ୟାୟରେ ପାଖାପାଖି 22 ଲକ୍ଷ ଟଙ୍କାର ଫାଇନ୍ କଲେକ୍ସନ୍ କରାଯାଇଥିଲା, କିନ୍ତୁ ଦ୍ୱିତୀୟ ଫେଜ୍ରେ ତାହା 10 ଲକ୍ଷ ଟଙ୍କାର ଫାଇନ୍ କଲେକ୍ସନ୍ କରୁଛି ଭୁବନେଶ୍ୱର ଯେଉଁ କହିପାରିବା କମିଶନରେଟ୍ ପୋଲିସ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ ଯେ 10 ଲକ୍ଷ ଟଙ୍କା ଯେତେବେଳେ କମିଛି, କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ସଚେତନ ହୋଇସାରିଲେଣି। ସେ ହୁଏତ କୋଭିଡ଼ ଭୟ ହେଉ କିମ୍ବା ଫାଇନ୍ର ଭୟ ରହୁ,
ନିଶ୍ଚିତ ଭାବରେ ସେ କରୋନା ସଂକ୍ରମଣର ଭୟ ହେଉ କିମ୍ବା ଫାଇନ୍ର ଭୟ ହେଉ, ଯେତିକି ପୂର୍ବରୁ ଫାଇନ୍ ଆଦାୟ କରାଯାଉଥିଲା, ଯେତିକି ଅମାନିଆମାନଙ୍କୁ ସାବାଡ଼ କରାଯାଉଥିଲା, ସେ କ୍ଷେତ୍ରରେ ଧୀରେ ଧୀରେ ରୋକ ଲାଗୁଛି ବା ସେତିକି ସଂଖ୍ୟା ଦେଖିବା ପାଇଁ ମିଳୁନାହିଁ। ଏହା ଗୋଟେ ଶୁଭ ସୂଚନା ଯେ ଆଗାମୀ ଦିନରେ କରୋନା ସଂକ୍ରମଣକୁ ଯଦି ଆମେ ସଚେତନ ରହୁଛେ, ମାତ ଦେଇପାରିବା। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ।